ରାଜ୍ୟରେ ଆଜି କୋଭିଡ୍ ପଜିଟିଭିଟି ରେଟ୍ ଅନୁସାରେ ରାଜ୍ୟର ସବୁ ଜିଲ୍ଲାରୁ ହଟିଲା ରେଡ୍ ଜୋନ୍। ରାଜ୍ୟରେ ଆଜି ଟିପିଆର୍ 4.17% ତଳେ ରହିଛି। 74,000 କୋଭିଡ୍ ଟେଷ୍ଟ ହୋଇଥିବା ବେଳେ 3087 ପଜିଟିଭ୍ ରିପୋର୍ଟ ଆସିଛି। ଆଜିର ପଜିଟିଭିଟି ରେଟ୍ ଆଧାରରେ କୌଣସି ଗୋଟିଏ ଜିଲ୍ଲା ରେଡ୍ ଜୋନ୍ରେ ନାହିଁ। କଟକ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ପୁରୀ ଜିଲ୍ଲା ୟେଲୋ ଜୋନ୍କୁ ଆସିଛି। ଏସବୁ ଜିଲ୍ଲାରେ ଟିପିଆର୍ 5% ଉପରେ ରହିଛି। ମାଲକାନଗିରି ଜିଲ୍ଲାରେ ଟିପିଆର୍ ସବୁଠୁ ବେଶୀ 7.38% ଅଛି। ଟିପିଆର୍ ଅଧିକ ଥିବା ଜିଲ୍ଲାରେ ଟ୍ରେସିଂ ଓ ଟ୍ରାକିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଜୁଲାଇ 15 ବେଳକୁ ରାଜ୍ୟର ପଜିଟିଭିଟି କେସ୍ ପୁରା ତଳକୁ ଖସି ଆସିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯେତିକି କ୍ୟାଟେଗୋରୀ ଏରେ ବା ବିରେ ଥିଲା, ତା ଦେହରୁ କିଛି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଏକୁ ଯାଇଛନ୍ତି। ଆଉ ଆଜି ବି ଆପଣଙ୍କର ସଂକ୍ରମଣ ହାର କମ୍ ଅଛି। କଟକଣା ଟିକେ ରଖିବାକୁ ପଡ଼ିବ, ଏକ ନମ୍ବର। ଦୁଇ ନମ୍ବର ହେଲା, ସମସ୍ତେ ଆମେ ଯଦି ଆମ ଜୀବନ ଜୀବିକା ଯେମିତି ସରକାର ଖୋଲିଲେ, ଆମେ ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଯଦି ମେଣ୍ଟେନ୍ କରିବା, ନିଶ୍ଚୟ ଭାବରେ ସଂକ୍ରମଣ କମିବ।